Hello everyone, welcome back to Computer Knowledge. So ପିଲାମାନେ ଦେଖ, ଆମେ ଗଲା କ୍ଲାସ୍ରେ ଦେଖିଥିଲେ ଯେ କେତେଟା କମ୍ପ୍ୟୁଟର କେତେଟା ତାର ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ, ଦେନ୍ ଡେଫିନେସନ୍ ଦେଖିଥିଲେ, ଦେନ୍ ଦେଖିଥିଲେ କେନ୍ତାକି ଓପନ୍ କର୍ମା ଅପରେଟିଂ ସିଷ୍ଟମ୍ ମାନେ ୱାର୍ଡ଼ ପ୍ରୋସେସର୍କେ ଆଉ ମାଇକ୍ରୋସଫ୍ଟ ୱାର୍ଡ଼ କେନ୍ତାକି ଓପନ୍ କର୍ମା। ତାପରେ ତାର ଦେଖିଥିଲା ନୋଇଂ ଦ ଟୁଲ୍ ଦେଖିଥିଲା, ଦେନ୍ ଦେଖିଥିଲା ତାର ଭେରିୟସ୍ ଟାଇପ୍ ଅଫ୍ ଟୁଲ୍, ଯେନ୍ଟାକି 11ଟା ଟୁଲ୍ ଥିଲା। ଯେନ୍ କେନ୍ କେନ୍ଟା କହୁଥିଲେ, ଯେନ୍ଟାକି ହେଉଛି ଆମର ଷ୍ଟାଟସ୍ ବାର୍, ଦେନ୍ ହେଉଛି title bar, then help, then river ruler bar, then dialog box launcher, then document area, zoom control, quick access bar, then ଦେଇଛି view button, then file tab, then ribbon. So ଏଇଟା ପିଲାମାନେ ଆମେ ଅଲରେଡ଼ି ଦେଖି ସାରିଥିଲାନ। ସୋ 11ଟା ଟୁଲ୍ ଥିଲା ଆମର ମାଇକ୍ରୋସଫ୍ଟ ୱାର୍ଡ଼ ପ୍ରୋସେସର୍ରେ। ତାପରେ ଦେଖମା ବେଲେ ତାର କାଣା ଦେଇଛେ, ତାର କାମ ମାନେ। ସୋ ପିଲାମାନେ, ମାଇକ୍ରୋସଫ୍ଟ ୱାର୍ଡ଼ର କାମ କାଣା ଦେଖ ପିଲାମାନେ। ଏଥିରେ କାମ ତ ତୁମେ ଇଜିଲି ଯେତେବେଳେ କମ୍ପ୍ୟୁଟରଟା ୟୁଜ୍ କରବ ଜାଣିଦେବ। ସୋ ଆମେ ଥିଓରି ପଢ଼ିକି କିଛି ବି ଟାଇମ୍ ୱେଷ୍ଟ କରବାର୍ ନାଇଁନ। ସୋ ଆଜକାଲି ଟାଇମ୍ରେ, ଆଜକାଲି ଯେନ୍ ସିଚୁଏସନ୍ ମାନେ ଅଛୁଁ, ବେଶୀ ଟାଇମ୍ ୱେଷ୍ଟ କରବାର୍ ନାଇଁନ। ସୋ ଷ୍ଟାଟସ୍ ବାର୍ରେ ଇନେ ଶୋ ହେଇଯାଉଛି, ତୁମେ ଷ୍ଟାଟସ୍ ବାର୍ରେ କାଣା କରିପାରବ। ସୋ ତୁମେ ଏତେ ବି ମୂର୍ଖ ଛୁଆ ନୁହେଁ ଯେ ତୁମେ ଏଇଟା ଷ୍ଟାଟସ୍ ବାର୍ ଦେଖିଲେ ଇନେ କାଣା କାମ କର୍ମା ଆମେ ଜାଣି ନାଇଁ ପାରୁ, ଯେନ୍ଟାକି ଆମେ ଥିଓରି ପଢ଼ବାର୍ ଲାଗି ଯିମା। ସୋ ଦେଖ ପିଲାମାନେ, ଥିଓରିଟା ପୁରା ଶୋ ହେଇଯାଉଛେ। ସୋ ଯାହାକି ଥିଓରି ଦରକାର ଅଛି, ସେ ସ୍କ୍ରିନସଟ୍ ନେଇଯାଅ, ମୁଁ ଭଲସେ ଦେଖେଇ ଦେଇଛେ। ଦେନ୍ ଟାଇଟେଲ୍ ବାର୍ ବି ଦେଖ, ତାର କାମ ମାନେ କାଣା, ତୁମେ କମ୍ପ୍ୟୁଟର ଓପନ୍ କଲେ ହିଁ ପୁରା ଇଜିଲି ଜାଣିପାରବ, ହେଲା ପିଲାମାନେ। ଦେନ୍ ଦେଖ, ଯାହାର ଥିଓରି ଦରକାର ଅଛି ସ୍କ୍ରିନସଟ୍ ନେଇଯାଅ। ହେଲ୍ପ ବି ଅଛି, ruler bar, then dialog bar launcher, then document area। ପୁରା ବହୁତ ଇଜି ଅଛି ପିଲାମାନେ। କିଛି ବି କମ୍ପ୍ୟୁଟର ହେତେ ବି ହାର୍ଡ଼ ନାଇଁନ, ଯେନ୍ଟାକି ଆମେ ଭାବୁ, ଯେନ୍ଟାକି କମ୍ପ୍ୟୁଟର ଶିଖିକି ଗଲା ପୂର୍ବରୁ ଆମେ ଭାବୁଥିସୁଁ। ସୋ ପିଲାମାନେ ଦେଖ, ଦେନ୍ ଡକୁମେଣ୍ଟ ଏରିଆ ଦେଖ, ଦେନ୍ ଭ୍ୟୁ ବଟନ୍ ଦେଇଛି ଦେଖ, ଦେନ୍ ଜୁମ୍ କଣ୍ଟ୍ରୋଲରେ କାଣା କାମ କରିପାର୍ମା, ଦେନ୍ କୁଇକ୍ ଆକ୍ସେସ୍ ବାରେ କାମ କାଣା କରିପାର୍ମା। ଯେନ୍ମାନଙ୍କୁ ଥିଓରି ଦରକାର ଅଛି, ସେମାନେ ସ୍କ୍ରିନସଟ୍ ନେଇଯାଅ। ଦେନ୍ ଦେଖ ପିଲାମାନେ, ଫାଇଲ୍ ଟ୍ୟାବ୍, ରିବନ୍ ବି ଗଲା। ଦେନ୍ ଦେଖ, ପୁରା ଆମେ ଯିମା ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ରେ ଆମର କାଣା କାଣା ଅଛି ଦେଖ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ନାହିଁ, ଯେନ୍ଟା ମୁଇଁ ତୁମକୁ କହିଦେଉଛେ। ହୋମ୍ ଟ୍ୟାବ୍ରେ ଆମର କାଣା କାଣା ଅଛି? ଡିସ୍କ୍ରିପ୍ସନ୍ ଅଛି, ସାଇନ୍ ଅଛି, ଯେନ୍ଟାକି ସିରିଏଲ୍ ନମ୍ବର ଦେଇଦେଇଛେ। ଡେସ୍କ୍ରିପ୍ସନ୍ରେ କାଁ କହିଛେ ଆଣ୍ଡ ସାଇନିଂରେ ତାର ସିଗ୍ନେଚର୍ ମାନେ କାଁ ଦେଇଛେ ଦେଖ। ଆମର କେନ୍ କେନ୍ ସିମ୍ବଲ୍। ସୋ ଦେଖ, ଡିସ୍କ୍ରିପ୍ସନ୍ ଦେଇଛେ କଟ୍। କଟ୍ର ଯେନ୍ଟାକି ଆମର ଅପସନ୍ ଥିସି ଦେଖ, କଟ୍ ଇ କଇଁଚିର ଚିହ୍ନଟେ ଥିବା, ଦେନ୍ କଟ୍ ଲେଖା ହେଇଥିବ, ତାହାକେ କହିସୁଁ ଆମେ କଟ୍। ତାପରେ ଦେଖ କପି। କପିର କାଣା କପି ଅଛେ ଦେଖ, ଯେନ୍ ଚିହ୍ନଟା ଦେଇ ଶୋ ହଉଛେ ଏନେ, ହେଲା ପିଲାମାନେ। ଦେନ୍ ଦେଖ ପେଷ୍ଟ। ପେଷ୍ଟରେ କେନ୍ଟା ଦେଇଛେ ଦେଖ, ଡବଲ୍ ହେଇକି ଗୋଟେ ପେଜ୍ ମାର୍କର ରଖା ଦେଇଛେ, ଯେନ୍ଟାକି ହେବା ପେଷ୍ଟ। ଦେନ୍ ଦେଖ ପିଲା, ଏନେ ଶୋ ହେଇଯାଉଥିବା ଫର୍ରେ ଦେଇଛେ the character can be made bold using। ସେ କ୍ୟାରେକ୍ଟରଟା ଏମିତି ମୋର୍ ବୋଲ୍ଡ ହେବା ଆଉ ବୋଲ୍ଡ ୟୁଜିଂ ହେଇପାରବା, ଯେନ୍ଟାକି ଦେଖ ସ୍ମଲ୍ କ୍ୟାପିଟାଲ୍ ବି ଅଛି ଆମର। ଦେନ୍ ଦେଖ, the character can be made italic using। ଇଟାଲିକ୍ଟା ଆଇଛନ ଜାଣିଥିବ ଅଲରେଡ଼ି ତମେମାନେ। ଦେନ୍ ଦେଖ, an underline can be made under the character using। Underline ତମେ ଯେନ୍ତେଲେ କରବାର୍ ଲାଗି ଚାହୁଁଥିବ, କେନ୍ଟା ୟୁଜ୍ କରବ? ୟୁକେ। ସୋ ଦେଖ, ୟୁଟା ପିଲାମାନେ ଆମର କେନ ଅଛି ଦେଖ। ଇଟା କାଣା କାଣା କହିଲି? କଟ୍। ସୋ କଟ୍ ଇନେ ଯେନ୍ଟା ବି କ୍ଲିକ୍ କରିଛେଁ, ଦେଖ ଏଇଟା କଟ୍ ଆଏ। ଦେନ୍ ଦେଖ କପି ପଡ଼ଲା, ଏଇଟା ବି କପି ଆଏ। ଦେଖ ପିଲାମାନେ, ଯେନ୍ଟା ବି କ୍ଲିକ୍ କରିଛେଁ। ଦେନ୍ ପେଷ୍ଟ, ପେଷ୍ଟଟା ଦିଶି ଯାଉଛି ତାଙ୍କୁ। ଦେନ୍ ପଡ଼ଲା ବୋଲ୍ଡ, ଯେନ୍ଟାକି ବି। ସୋ ଇନେ ଅଛେ ବି। ଦେନ୍ ଦେଖ ଆଇ ଅଛେ ନା, ତାପରେ you underline ଯେନ୍ଟାକି ଆମର ହେବା। ସୋ ପିଲାମାନେ ଦେଖ, ତାପରେ କାଁ କହିଛେ? The character can be made strike through by clicking the। So ABC ତମେ ଯଦି କ୍ଲିକ୍ କରବ, ଇନେ ଅଛେ, ସୋ କାଁ ହେବା? ଯେନ୍ ଚିହ୍ନ ଦେଇଛେ, ସୋ ସେ ହିସାବରେ ତମକୁ କ୍ୟାରେକ୍ଟର ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ ବୋଲେ କାଣା? ତମେ ଯେନ୍ଟା ଲେଖିଥିବ ତାର୍ ମଝିରେ ଗୋଟେ ଅଣ୍ଡରଲାଇନ୍ ପଡ଼ିଯିବ, ଯେନ୍ଟାକି ଆମେ ABC ଫର୍ମାଟ୍କେ ଗଲେ ହେବା। ଦେନ୍ ଦେଖ, to create a subscript such as H2O, use the। So ତମେମାନେ କେମିଷ୍ଟ୍ରି କିଛି ଲେଖବାର୍ ଲାଗି ଚାହିଁବ, ଯେନ୍ଟାକି H2O use ହେବା, ତାମାନେ X2। Show ତାପରେ ତମେ ଏକ୍ସର ଦେଖ ଟୁ ଅଛେ, ସୋ X2କେ ଯିବ, ଯେନ୍ଟାକି ଇନେ ଶୋ ହେଇଛେ। ଦେଖ ପିଲାମାନେ, X2 ଅଛେ ନା, ABC ପରେ X2। ଦେନ୍ ଦେଖ, ତାପରେ ଏକ୍ସ ସ୍କୋୟାର ଅଛେ। ସୋ ଇନେ କାଁ କହିଛେ? ଏକ୍ସ ସ୍କୋୟାର ଦେଖିଦିଅ। ଏକ୍ସ ସ୍କୋୟାରଟା ଆମେ କହିଛେ ଯେ to create a subscript such x square use। ଯେତେବେଳେ ତୁମେ ମ୍ୟାଥର କିଛି ଲେଖବାର୍ ଲାଗି ଚାହୁଁଥିବ, ଇକ୍ୱେସନ୍ କି ଫର୍ମୁଲା, ସୋ ଏକ୍ସ ସ୍କୋୟାରକେ ୟୁଜ୍ କରବା। ଦେନ୍ ଦେଖ, to create the text effect, use the text effect action। ଯଦି ତୁମେ ଟେକ୍ସଟ ଇଫେକ୍ଟ କିଛି କରବାର୍ ଲାଗି ଚାହୁଁଥିବ, ସୋ ଇ ଫର୍ମାଟ୍ ଯେନେ ଅଛେ ଦେଖ, କେନେ ଅଛେ, ଅଛେ ନା? ଏଇଟା ଚେଞ୍ଜ ଷ୍ଟାଇଲ୍ ଅଛେ, ଅଛେ ନା? ତାପରେ ଦେଖ ଏ ଇନେ ଯଦି ତୁମେ ଚେଞ୍ଜ କରିପାରବ ଫଣ୍ଟକେ, ଫଣ୍ଟକେ ଯେତେବେଳେ ଚେଞ୍ଜ କରବାର୍ ଲାଗି ଯିବ, ତାପରେ ଇ ଏ କେ ଯାଇଗଲେ ବହୁତ ଗୁଡ଼ାଏ ଅପସନ୍ଟା ହେବା, ଯେନ୍ଟାକି ତମେ ଫଣ୍ଟ ମାନେ ଚେଞ୍ଜ କରିପାରବ। ଦେନ୍ ଦେଖ, to a text highlight color use. So ପିଲାମାନେ ଦେଖ, ଇତାର ସାଇଡ଼୍ରେ ଯାହା ବି ଅଛି, ଏଇଟା ତମେ ଜାଣିପାରବ, ପୁରା ଇଜି ବହୁତ ଅଛେ। ସୋ ଏଟାକେ ତମେ ଟ୍ରାଏ ମାନେ ଦେଖ, ତମେ ଫାଷ୍ଟ ୟୁଜ୍ ଯେତେବେଳେ କରବ, ତମେ ଇଜିଲି ସବୁ ଜାଣିପାରବ, ତମକୁ କେହି କିଛି ବତାବାର୍ ଲାଗି ବି ନାଇଁ ପଡ଼େ। ହେଲା, ଯାହା ବି ଅଛେ ସବୁ ୟୁଜ୍ କରବ। ସୋ ଏମିତି ଦେଇଛେ, ତମେ କାଁ କରିପାରବ? କଲର୍ କରିପାରବ, ଫଣ୍ଟକେ ହାଇଲାଇଟ୍ କରିପାରବ। ଦେନ୍ ଦେଖ, ପାରାଗ୍ରାଫ ଏଲାଇନ୍ ଟୁ ଲେଫ୍ଟ। ପାରାଗ୍ରାଫ ଗୋଟେ ପାରାଗ୍ରାଫ ଯଦି ତୁମେ ମଝି ମଝି ସବୁ ଲେଖି ସାରିଲାନ, ସେଟା ସାଇଡ଼୍କେ ଆନବାର୍ ଲାଗି ଯଦି କହିବ, ପାରାଗ୍ରାଫ ଏଲାଇନ୍ ଟୁ ଲେଫ୍ଟ କରିପାରବ। ଦେଖ, to set a paragraph align to middle, ମିଡ଼ିଲ୍ରେ ବି ରଖିପାରବ, ଦେନ୍ ରାଇଟ୍ରେ ବି ରଖିପାରବ। ଯେନ୍ ପୁରା ପାରାଗ୍ରାଫକେ ଏଲାଇନ୍ ଟୁ ଜଷ୍ଟିଫାଇ ଯଦି କରବାର୍ ଲାଗି ଚାହୁଁଥିବ, ଜଷ୍ଟିଫାଇ ବି କରିପାରବ। ଦେନ୍ ଦେଖ, for line the paragraph spacing। ତମେ ପାରାଗ୍ରାଫର ସ୍ପେସିଂ ବି ଯଦି ଦେବାର୍ ଲାଗି ଚାହିଁବ, ସୋ ଇନେ ଦେଇପାରବ। ଦେଖ ପିଲାମାନେ, ଇନେ କାଁ କହିଲା ଯେନ୍ ତମକୁ ମିଡ଼ିଲ୍ରେ ଦେଖ, ଇ ଯେନ୍ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଗାର ମାନେ ଅଛି ଦେଖ ବ୍ଲାକ୍ କଲର୍ରେ, ସେଟାକି ତମେ ମିଡ଼ିଲ୍ରେ ରଖିପାରବ। ଆଣ୍ଡ କାଁ କଲା ମାନେ ଦେଖ, ଯେନ୍ ସାଇଡ଼୍ରେ ଦେଖ, ଇନେ ଚାରିଟା ହିସାବରେ ଅଛେ ଯେନ୍ ଗାର ମାନେ ଟିକେ ଟିକେ, ସୋ ଏଇଟା ସାଇଡ଼୍ ରଖିପାରବ, ମିଡ଼ିଲ୍ରେ ରଖିପାରବ ଆର୍ ସ୍ପେସିଂରେ ଯେନ୍ଟାକି ରଖିପାରବ, ତମେ ଜଷ୍ଟିଫାଏ କରିପାରବ। ସୋ ଇନେ ଦେଖଲା ଯେନ୍ଟା, ତାପରେ ଦେଖ ଯେ to set a themes color। ତାପରେ ତମେ ଦେମ୍ସ କଲର୍ ଇନୁ ଚେଞ୍ଜ କରିପାରବ, ଯେନ୍ଟାକି ତମର ଦେଖ, ଇନେ ଗୋଟେ ଅପସନ୍ଟେ ଅଛେ, ଇନେ ତମେ ଦେମ୍ସ କଲର୍ ଚେଞ୍ଜ କରିପାରବ। ଦେନ୍ ଇନେ ଫଣ୍ଟ କଲର୍ ଚେଞ୍ଜ କରିପାରବ। ଦେନ୍ ଇନେ ତମେ ଯେତେଟା ଦେଇଥିବ ନମ୍ବର ୱାଇଜ୍ ଲେଖବାର୍ ଲାଗି ଚାହୁଁଥିବ ଯଦି, ଇମାନଙ୍କୁ ଚେଞ୍ଜ କରିପାରବ। ଦେନ୍ ହେଲା ପିଲାମାନେ, ଦେନ୍ ଦେଖ ଦେଇଛେ to set a table border, draw a table use. So ତମେ ଟେବୁଲ୍ ଅପସନ୍କେ ଯେତେବେଳେ ଯିବ, ଦେଖ ଏଇନେ ଦେଇଛେ ଟେବୁଲ୍ ଅପସନ୍ଟା ଆମର କେନ୍ ଅଛେ ପିଲାମାନେ? ସୋ ଦେଖ, ଏଇନେ ଟେବୁଲ୍ ଅପସନ୍ଟେ ଅଛେ। ସୋ ଏଇ ଟେବୁଲ୍ ଅପସନ୍କେ ଯାଇକି ତମେ ଯଦି ଟେବୁଲ୍ କ୍ରିଏଟ୍ କରବାର୍ ଚାହୁଁଥିବ, ତ ଟେବୁଲ୍ଟା କ୍ରିଏଟ୍ କରିପାରବ। ଯେନ୍ଟାକି ଟେବୁଲ୍ ଅପସନ୍କେ ଆସିଲେ ତମର କାଣା କାଣା ଅଛେ ନ ଟେବୁଲ୍ ବର୍ଡ଼ର। ସୋ ପିଲାମାନେ, sorry, table border, double table border ଯଦି ଅଲ୍ ବର୍ଡ଼ର କରବାର୍ ଲାଗି ଚାହୁଁଥିବ, ତମେ ଅଲ୍ ବର୍ଡ଼ରକେ ଯିବ। ନୋ ବର୍ଡ଼ର ଯଦି ନୋ ବର୍ଡ଼ର କରବ, ଦେନ୍ ଲେଫ୍ଟ ଯଦି ବର୍ଡ଼ର ଦେବ, ଲେଫ୍ଟ ବର୍ଡ଼ର ଯେମନ, ଟପ୍ ବର୍ଡ଼ର ଦେବ, ଟପ୍ ବର୍ଡ଼ରକେ ଯିବ। ଦେନ୍ ବଟନ୍ ବର୍ଡ଼ର ଯଦି ଦେବ, ବଟନ୍ ବର୍ଡ଼ରକେ ଯିବ। ସୋ ପିଲାମାନେ, ବହୁତ ଗୁଡ଼ିଏ ଅପସନ୍ ଦେଇଛେ, ଯେନ୍ ବର୍ଡ଼ର ତମେ ଦେବାର୍ ଲାଗି ଚାହୁଁଥିବ ଦେଇପାରବ। ଯେନ୍ ଡ୍ର ଟେବୁଲ୍, ତମେ ଯଦି ଗୋଟେ ଟେବୁଲ୍ ଆର୍ ଟିକେ ଡ୍ର କରବାର୍ ଲାଗି ଆର୍ କେତେଟା ଚାହୁଁଛ, ଡ୍ର କରିପାରବ। ଦେନ୍ ଭ୍ୟୁ ଗାଇଡ଼ଲାଇନ୍ସ ବି କରିପାରବ। ତାପରେ ବର୍ଡ଼ର ସେଡ଼ିଂ ବି କରିପାରବ। ଦେନ୍ ଦେଖ, ଇନେ ଦେଇଛେ, କାଣା ଦେଇଛେ ତାପରେ to set a bullet points use। ତମେ ବୁଲେଟ୍ ପଏଣ୍ଟ ବି ୟୁଜ୍ କରିପାରବ, ଯେନ୍ଟାକି ନମ୍ବର ୱାଇଜ୍। ହେଲା ପିଲାମାନେ, ଦେନ୍ ଦେଖ, to set a numbers point। ତାପରେ ଇନେ ନମ୍ବର୍ସ ପଏଣ୍ଟ ୟୁଜ୍ କରିପାରବ, ଯେନ୍ଟାକି ମୁଇଁ ତମକୁ କହିସାରିଲିନ। ତାପରେ ଦେଇଛେ to decrease the indent of the particular paragraph। ତମେ ତାପରେ ପାର୍ଟିକୁଲାର ପାରାଗ୍ରାଫ ସିଲେକ୍ଟ କରିପାରବ, ଯେନ୍ଟାକି ଇ ଅପସନ୍କେ ଯାଇକି। ଦେନ୍ ଦେଖ ପିଲାମାନେ, କାଁ କହିଛେ ତାପରେ କହିଲା to increase the indent of a particular paragraph select। ତମେ ପାର୍ଟିକୁଲାର ପାରାଗ୍ରାଫ କେନ୍ଟା ସିଲେକ୍ଟ କରବ, କେନ୍ ସାଇନ୍କେ ଯାଇକି, ଇ ସାଇନ୍ ଯେନ୍ ସାଇନ୍ଟା ଇନେ ଶୋ ହେଇଯାଏ। ହେଲା ପିଲାମାନେ, ଦେନ୍ ଦେଖ କହିଛେ, କାଁ କହିଛେ, to sort by a column use। ତାପରେ କଲମ୍ ୱାଇଜ୍ ସର୍ଟ କେନ୍ଟା କରବ, A to Z ଯେନ୍ଟାକି ଡାଉନ୍ ହେଇକି ଥିବା ଗୋଟେ ଅପସନ୍କେ, ସେ ଅପସନ୍କେ ଯାଇ ତମେ କରିପାରବ। ତାପରେ ଦେଇଛେ to show or hide paragraph marks। ତମେ ଶୋ କରିବ ହାଇଡ୍ ପାରାଗ୍ରାଫ ମାର୍କସ୍ କେନ୍ଟାକି, ଇ ଚିହ୍ନକେ ଯାଇକି। ହେଲା ପିଲାମାନେ, ଦେନ୍ ଦେଖ, change styles in MS Word। ତମେ MS ୱାର୍ଡ଼ର ଷ୍ଟାଇଲ୍ଟା କେନ୍ତା ଚେଞ୍ଜ କରବ, ସୋ ଏମିତିର ଅପସନ୍ ବହୁତ ଗୁଡ଼ାଏ ଅଛି ନା ଇନ। ସୋ ଏଇ ଅପସନ୍କେ ଯାଇକି ତମେ MS ୱାର୍ଡ଼ର ଷ୍ଟାଇଲ୍ ମାନେ ଚେଞ୍ଜ କରିପାରବ। ହେଲା ପିଲାମାନେ, ଦେନ୍ ଦେଖ କାଁ ଦେଇଛେ to set a multi level list point use। ତାପରେ ମଲ୍ଟି ଲେଭେଲ୍ ଲିଷ୍ଟ ପଏଣ୍ଟ ୟୁଜ୍ ଯେନ୍ଟାକି ଇ ଅପସନ୍କେ ଯାଇକି କରେଣ୍ଟ ଲିଷ୍ଟ ଆଣ୍ଡ ଅଲ୍ ଲିଷ୍ଟକେ ଯାଇକି ତମେ ଏଇଟା ମଲ୍ଟି କଲର୍ ଲିଷ୍ଟଟା ୟୁଜ୍ କରିପାରବ। ଦେନ୍ ଦେଖ ପିଲାମାନେ, କାଁ କହିଲା, to set MS Word। MS ୱାର୍ଡ଼ରେ କେନ୍ଟା ସେଟ୍ କରବ, ଚେଞ୍ଜ ଷ୍ଟାଇଲ୍କେ ଯାଇକି। ଦେନ୍ ଦେଖ, to change style in MS Word। MS Word ଷ୍ଟାଇଲ୍କେ double A ଯେନ୍ଟା ଅଛି, ଚେଞ୍ଜ ଷ୍ଟାଇଲ୍ ଲେଖା ହେଇଥିବା, ସୋ ସେ ଅପସନ୍କେ ଯାଇକି ତମେ MS ୱାର୍ଡ଼ର ଷ୍ଟାଇଲ୍ଟା ଚେଞ୍ଜ କରିପାରବ। ଦେନ୍ ଦେଖ, find and replace। Find and replace କେନ୍ଟା କରିପାରବ? ଫାଇଣ୍ଡ ଯଦି କରବ, ଫାଇଣ୍ଡ ଅପସନ୍କେ ଯିବ। ରିପ୍ଲେସ୍ ଯଦି କରବା ରିପ୍ଲେସ୍ ଅପସନ୍କେ ଯିବ। ସୋ ସିଲେକ୍ଟ ଯେତେବେଳେ କରିବ, ସିଲେକ୍ଟ ଅପସନ୍କେ ଯିବ। ସୋ ପିଲାମାନେ, ଆମେ ଏଇନା କାଣା ଶିଖିଲା ଦେଖ, ହୋମ୍ ଟ୍ୟାବ୍ର ଆମର 30ଟା ଅଛି, ଯେନ୍ଟାକି 30ଟା ୟୁଜ୍ ହେସି ତାର ବେସିକାଲି। ହେଲା। ଦେନ୍ ଦେଖ, ଏଇ 30ଟା ବହୁତ ମନେ ରଖିବ, ଯେନ୍ଟାକି ତମେ କମ୍ପ୍ୟୁଟର ଅନ୍ କଲେ ତମେ କିଛି ଲେଖବାର୍ ଲାଗି ଚାହିଁବ, ତମେ ସବୁଟା ୟୁଜ୍ କରବ, ଟ୍ରାଏ କର ଫାଷ୍ଟ, ଯେନ୍ଟାକି ସବୁ ବହୁତ ଇଜି ଅଛି, ଯେନ୍ଟାକି ତମେ ଜାଣିପାରବ। ହେଲା ପିଲାମାନେ, ଆମର ହୋମ୍ ଟ୍ୟାବ୍ର ଆଜି ଏତିକି ଥିଲା। ହୋମ୍ ଟ୍ୟାବ୍ର ପୁରା ପ୍ରାକ୍ଟିକାଲ୍ କରିସାରିଥିଲେ, ଯେନ୍ ଥିଓରିଟା ଏଇଟା ହେଲା ବେଲେ ଏଇଟା ୟୁଜ୍ କରିଦେବ। ସୋ ପିଲାମାନେ, ଆଜି ଲାଗି ଏତିକି। ଆର କ୍ଲାସ୍ରେ ଦେଖମା ଇନସର୍ଟ ଟ୍ୟାବ୍। ଇନସର୍ଟ ଟ୍ୟାବ୍ରେ ଆମେ କାଣା କାଣା କରିପାରମା।